ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ବିଜୁ ଜନତା ଦଳର ବେଲପାହାଡ଼ ବିଜେଡି ଟାଉନ ସଭାପତି କୈଳାସ ନାୟକ ଗୋଟେ ପ୍ରେସମିଟ୍ କରିଛନ୍। ଇ ପ୍ରେସମିଟ୍ ଥି ଶ୍ରୀ ନାୟକ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାନୁ ଇସ୍ତଫା ଦେଇଥିବା ନେଇକରି ସୂଚନା ଦେଇଛନ୍। ତେବେ ଦଳ ତାଙ୍କୁ ଅଣଦେଖା କରୁଥିବାର ଅଭିଯୋଗ କରି ଇସ୍ତଫା ଦେଇଥିବାର ଜଣାପଡ଼ିଛି। କିଛି ଦିନ ହେଲାନ ଝାରସୁଗୁଡ଼ା ଜିଲ୍ଲାର ତାପମାତ୍ରା ସବୁ ଜିଲ୍ଲାନୁ ଅଧିକା ରହୁଛି ଆଉ ସକାଳ 10 ବଜେ ତକ୍କେ ବହୁତ ଖରା ହେଉଛି, ଯେନ୍ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ସାଙ୍ଗେ ସବୁ ଜିଲ୍ଲାର ସ୍କୁଲମାନକେ ଖରାର ପ୍ରଭାବ ଲାଗି ଛୁଟି ଦିଆଯାଇଛି। ଆସବା ମେ 20 ତାରିଖ ଝାରସୁଗୁଡ଼ା ଜିଲ୍ଲାର ଦୁଇଟା ନିର୍ବାଚନ ମଣ୍ଡଳୀ ସାଧାରଣ ନିର୍ବାଚନ ହେବାର୍କେ ଯାଉଛି। ତେବେ ସାଧାରଣ ନିର୍ବାଚନକେ ନେଇକରି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ସବୁ ପ୍ରସ୍ତୁତି ଜାରି ରଖିছে। ଏ ଅବସରଟି ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରମାଣୀ ସଦର ବ୍ଲକର ସବୁ ବୁଥମାନକେ ଯାଇକରି ସ୍ଥିତି ଅନୁଧ୍ୟାନ କରିଛନ୍। ବେଲପାହାଡ଼ ରେଳ ଷ୍ଟେସନ ପାଖେ ଜଣେ ଯୁବକ ଟ୍ରେନ୍ କଟିକରି ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମୃତ ଯୁବକ ଲଖନପୁର ଥାନା ବାଘମୁଣ୍ଡା ଗାଁର ଅଜୟ କାଲୁ ବୋଲି ମୃତଦେହ ପାଖକୁ ମିଳିଥିବାର ଆଧାର କାର୍ଡନୁ ଜଣାପଡ଼ିଛି। ତେବେ ଅଜୟ ଟ୍ରେନ୍ରୁ ପଡ଼ିକରି ମରିଛନ୍ କି ନିଜେ ଆତ୍ମହତ୍ୟା କରିଛନ୍, ସେଟା ଜଣା ନାଇଁ ପଡ଼ିଥିବାର ବେଲେ ପୁଲିସ ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେ ସୁଲଦିଆ ପଡ଼ାତି ଗୋଟେ ଅଟୋ ନିଜର ଭାରସାମ୍ୟ ହରେଇ କରି ଡିଭାଇଡର ତି ପିଟି ହେଇଥିଲେ ଆଉ ସାମ୍ନା ଆଡ଼ୁ ଆସୁଥିବାର ଗୋଟେ ଟ୍ରକ୍ ସାଙ୍ଗେ ପିଟି ହେଇକରି ଦୁର୍ଘଟଣାର ଶିକାର ହେଇଛି। ତେବେ ଏହି ଦୁର୍ଘଟଣାରେ ଅଟୋ ଯାଉଥିବା ଯାତ୍ରୀମାନଙ୍କର ଭିତରେ ପାଞ୍ଚ ଜଣ ଯାତ୍ରୀ ଆହତ ହେଇଥିବାର ଜଣାପଡ଼ିଛି। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ ବେଲପାହାଡ଼ ଥାନା ପିପଲିମାଲ ଗ୍ରୀନ୍ ଡାବା ପାଖେ ଦୁଇଟା କୋଇଲା ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣାର ଶିକାର ହେଇଛେ। ଏ ଦୁର୍ଘଟଣାଥି ଜଣେ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହେଇଛନ୍। ଆହତ ଟ୍ରକ୍ ଡ୍ରାଇଭରକେ ସ୍ଥାନୀୟ ଲୋକମାନେ ଜିଲ୍ଲା ସଦର ଥାନାତି ଭର୍ତ୍ତି କରିଥିବା ଜଣାପଡ଼ିছে।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.